ସନ୍ଦେହ ଘେରକୁ ଆସିଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱର ମାଲିକ ପ୍ରଦୀପ ସେଠୀଙ୍କଠାରୁ ଉପହାର ନେବା ଅଭିଯୋଗରେ ସିବିଆଇ ନିକଟରେ ଆଜି ଉତ୍ତର ରଖିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ପ୍ରଦୀପ ସେଠୀଙ୍କଠାରୁ ଦାସବର୍ମା ପାଜେରୋ ଗାଡ଼ି ଉପହାର ନେବା ନେଇ ଏକ ଡକୁମେଣ୍ଟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏଥିରେ ଉଲ୍ଲେଖ ଥିଲା ଯେ ମନ୍ତ୍ରୀ ଦାସବର୍ମାଙ୍କୁ ପ୍ରଦୀପ ସେଠୀ ପାଜେରୋ ଗାଡ଼ି ଦେଇଛନ୍ତି। ଏହି ଘଟଣା ମିଡିଆରେ ପ୍ରଚାରିତ ହେବା ପରେ କିଛି ଦିନ ପୂର୍ବରୁ ସିବିଆଇ ମନ୍ତ୍ରୀଙ୍କୁ ନୋଟିସ୍ ଜାରି କରିଥିଲା। ଏହାର ଜବାବରେ ମନ୍ତ୍ରୀଙ୍କର ଜଣେ ପ୍ରତିନିଧି ଗୌରାଙ୍ଗ ସାହୁ ବନ୍ଦ ଲଫାପାରେ ସଞ୍ଜୟ ଦାସବର୍ମାଙ୍କ ପକ୍ଷରୁ ସେ ସମ୍ପର୍କିତ ଡକୁମେଣ୍ଟ ଆଜି ସିବିଆଇକୁ ଦେଇଛନ୍ତି। ପୁଣିଥରେ କହି ରଖୁଛୁ, ସନ୍ଦେହ ଘେରକୁ ଆସିଗଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱର ମାଲିକ ପ୍ରଦୀପ ସେଠୀଙ୍କଠାରୁ ଉପହାର ନେବା ଅଭିଯୋଗରେ ସିବିଆଇ ନିକଟରେ ଆଜି ଉତ୍ତର ରଖିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ପ୍ରଦୀପ ସେଠୀଙ୍କଠାରୁ ଦାସବର୍ମା ପାଜେରୋ ଗାଡ଼ି ଉପହାର ନେବା ନେଇ ଏକ ଡକୁମେଣ୍ଟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏଥିରେ ଉଲ୍ଲେଖ ଥିଲା ଯେ ମନ୍ତ୍ରୀ ଦାସବର୍ମାଙ୍କୁ ପ୍ରଦୀପ ସେଠୀ ପାଜେରୋ ଗାଡ଼ି ଦେଇଛନ୍ତି। ଏହି ଘଟଣା ମିଡିଆରେ ପ୍ରଚାରିତ ହେବା ପରେ କିଛି ଦିନ ପୂର୍ବରୁ ସିବିଆଇ ମନ୍ତ୍ରୀଙ୍କୁ ନୋଟିସ୍ ଜାରି କରିଥିଲା। ଏହାର ଜବାବରେ ମନ୍ତ୍ରୀଙ୍କର ଜଣେ ପ୍ରତିନିଧି ଗୌରାଙ୍ଗ ସାହୁ ବନ୍ଦ ଲଫାପାରେ ସଞ୍ଜୟ ଦାସବର୍ମାଙ୍କ ପକ୍ଷରୁ ସେ ସମ୍ପର୍କିତ ଡକୁମେଣ୍ଟ ଆଜି ସିବିଆଇକୁ ଦେଇଛନ୍ତି। ପାଜେରୋ ସମ୍ପର୍କରେ ସିବିଆଇରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। କିଛି ଦିନ ତଳେ ପାଜେରୋକୁ ନେଇ ବିବାଦ ଜୋର ଧରିଥିଲା, ଯେତେବେଳେ ଲୁଲୁ ମହାପାତ୍ର ଗଣମାଧ୍ୟମ ସାମ୍ନାରେ କହିଥିଲେ ପାଜେରୋ ଗାଡ଼ି ଯେଉଁ ଗାଡ଼ି ଚଲାଉଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା ଚଲାଉଥିଲେ, ସେହି ଗାଡ଼ିକୁ ସେ ଅର୍ଥ ଦପ୍ତରଠାରୁ ଉପହାର ନେଇଥିଲେ। ଏବଂ ଯାହା ଖବର ରହିଛି, ଏହି ଗାଡ଼ିକୁ ନେଇ ବିବାଦ ଘନେଇବାରେ ଲାଗିଥିଲା ଏବଂ ଆଜି ଏପରି ଏକ ଖବର ସାମ୍ନାକୁ ଆସିଛି ଯାହା ରହିଛି କି ପାଜେରୋ ସମ୍ପର୍କରେ ସିବିଆଇରେ ଉତ୍ତର ରଖିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ବନ୍ଦ ଲଫାପାରେ ପ୍ରତିନିଧିଙ୍କ ହାତରେ ପଠାଇଛନ୍ତି କାଗଜପତ୍ର, ହାଜର ପାଇଁ ନୋଟିସ୍ ଦେଇଥିଲା ସିବିଆଇ। ସନ୍ଦେହ ଘେରକୁ ଆସିଗଲା ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱର ମାଲିକ ପ୍ରଦୀପ ସେଠୀଙ୍କଠାରୁ ଉପହାର ନେବା ଅଭିଯୋଗରେ ସିବିଆଇ ନିକଟରେ ଆଜି ଉତ୍ତର ରଖିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ପ୍ରଦୀପ ସେଠୀଙ୍କଠାରୁ ଦାସବର୍ମା ପାଜେରୋ ଗାଡ଼ି ଉପହାର ନେବା ନେଇ ଏକ ଡକୁମେଣ୍ଟ ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ଏଥିରେ ଉଲ୍ଲେଖ ଥିଲା ଯେ ମନ୍ତ୍ରୀ ଦାସବର୍ମାଙ୍କୁ ପ୍ରଦୀପ ସେଠୀ ପାଜେରୋ ଗାଡ଼ି ଉପହାର ଦେଇଛନ୍ତି। ଏହି ଘଟଣା ମିଡିଆରେ ପ୍ରସାରିତ ହେବା ପରେ କିଛି ଦିନ ପୂର୍ବରୁ ସିବିଆଇ ମନ୍ତ୍ରୀଙ୍କୁ ନୋଟିସ୍ ଜାରି କରିଥିଲା। ଏହାର ଜବାବରେ ମନ୍ତ୍ରୀଙ୍କର ଜଣେ ପ୍ରତିନିଧି ଗୌରାଙ୍ଗ ସାହୁ ବନ୍ଦ ଲଫାପାରେ ସଞ୍ଜୟ ଦାସବର୍ମାଙ୍କ ପକ୍ଷରୁ ସେ ସମ୍ପର୍କିତ ଡକୁମେଣ୍ଟ ଆଜି ସିବିଆଇକୁ ଦେଇଛନ୍ତି। ଏହି ଘଟଣା ମିଡିଆ ସାମ୍ନାକୁ ସେତେବେଳେ ଆସିଥିଲା ଯେତେବେଳେ ଲୁଲୁ ମହାପାତ୍ର ସିଧାସଳଖ ଅଭିଯୋଗ ଆଣିଥିଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ବିରୋଧରେ ଏବଂ ଗୋଟିଏ ନୁହେଁ ଦୁଇ ଦୁଇଟି ପାଜେରୋ ଗାଡ଼ି ଯେଉଁ ଗାଡ଼ି ଚଢୁଥିଲେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସେ ଉପହାର ନେଇଥିଲେ ପ୍ରଦୀପ ସେଠୀଙ୍କଠାରୁ, ଯାହାକି ଥିଲା ସଞ୍ଜୟ ଦାସବର୍ମା ପ୍ରଦୀପ ସେଠୀଙ୍କଠାରୁ ପାଜେରୋ ଗାଡ଼ି ଉପହାର ନେଇ ଏକ ଡକୁମେଣ୍ଟ ଗଣମାଧ୍ୟମରେ ପ୍ରସାରିତ କରିଥିଲେ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। କହିଛନ୍ତି ଏବେ ଏହାର ତଦନ୍ତ ସିବିଆଇ କରୁ। ତେବେ ସଞ୍ଜୟ ନିଜେ କାହିଁକି ହାଜର ହେଲେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଲୁଲୁ।
ପାଜେରୋ ବିବାଦରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା ସିବିଆଇ ନିକଟରେ ନିଜର ଉତ୍ତର ରଖିଛନ୍ତି। ତେବେ ସିଧାସଳଖ ନିଜେ ଯାଇନାହାନ୍ତି ମନ୍ତ୍ରୀ, ବରଂ ନିଜର ଜଣେ ଅନୁଗତଙ୍କୁ ପଠାଇଛନ୍ତି ସିବିଆଇ ଅଫିସକୁ। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆପଣ ପ୍ରଥମ ଥର ପାଇଁ ଅଭିଯୋଗ ଆଣିଲେ, ଦସ୍ତାବିଜ ମଧ୍ୟ ଦେଖାଇଲେ, ତାପରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଥିଲା। ଏହାରି ଭିତରେ ବର୍ତ୍ତମାନ ସଞ୍ଜୟ ଦାସବର୍ମାଙ୍କର ଉତ୍ତର ପହଞ୍ଚିଛି ସିବିଆଇ ପାଖରେ। ପ୍ରତ୍ୟକ୍ଷ ଭାବରେ ନୁହେଁ, ପରୋକ୍ଷ ଭାବରେ ସେ ପଠାଇଛନ୍ତି ଉତ୍ତର। ଏହା ଉପରେ ଆପଣଙ୍କର ଫାଷ୍ଟ ରିଆକ୍ସନ କ'ଣ?
ଗୋଟିଏ ଦସ୍ତାବିଜ ପାଇଲି, ଦସ୍ତାବିଜ ନ ପାଇଥିଲେ ମୁଁ ଉପସ୍ଥାପିତ କରନ୍ତି ନାହିଁ ଆପଣମାନଙ୍କ ଆଗରେ ଏବଂ ଓଡ଼ିଶାବାସୀଙ୍କୁ ଜଣାଇଲି ଯେ ଏ ଲୋକଟି କିଏ। ସେ ଲୋକଟି ଅସ୍ୱୀକାର କଲା, ବନ୍ଦ ହେଲା। ବନ୍ଦ ପାଇଁ ବି ମୁଁ ଦୁଃଖିତ, ଲୋକ ଯେଉଁ ହଇରାଣ ହେଲେ ବ୍ରହ୍ମଗିରିରେ। ମୋ ବିରୁଦ୍ଧରେ ରାଲି ଆସିଲା କଟକକୁ, ଡିଜି ଅଫିସକୁ, ଏବଂ କିଛି ଥାର୍ଡ଼ ଗ୍ରେଡ଼ ଲୋକ, ଚିପ୍ ଲୋକ, ଗୋଟେ ତାର ପ୍ରତିନିଧି ଯାହା ନାଁରେ, ଯାହା ବାପା 80 ବର୍ଷର ବୃଦ୍ଧ, ରେପ୍ କେସ୍ରେ 6 ବର୍ଷର ଗୋଟେ ଝିଅକୁ, ଅପ୍ରାପ୍ତ ଝିଅକୁ ରେପ୍ କରୁଥିଲା, ଆରେଷ୍ଟ ହେଇକି ଜେଲରେ ଥିଲା।
ସିଏ ମନ୍ତବ୍ୟ ଦେଲା, ମୁଁ ପାଗଳ ହେଇଯାଇଛି ଏବଂ ବ୍ରହ୍ମଗିରି ଲୋକ ଟ୍ରିଟମେଣ୍ଟ ପାଇଁ ପଇସା ଦିଅନ୍ତୁ। ଏବଂ ଆଉ ଗୋଟିଏ ଡକାୟତ ଓଲ୍ଡ ଟାଉନରେ ଓଲ୍ଡ ଷ୍ଟେସନ ବଜାର ଆଗରେ ମିନିମମ୍ 10-15 ଏକର ଜମି ମାଡ଼ି ବସିଥିବ, ଯାହା ନାଁରେ 11ଟି କ୍ରିମିନାଲ କେସ୍ ଅଛି। ମୋତେ ସମସ୍ତେ ମନା କଲେ ମୋର ଶୁଭେଚ୍ଛୁମାନେ ଯେ ଲୁଲୁ ଆଉ ଯାଅନି, ସେ ସ୍ତରକୁ ଯାଉନାହିଁ। ମୁଁ କେବଳ ଜାଣିବା ପାଇଁ ଚାହୁଁଥିଲି ଯେ ଦସ୍ତାବିଜ ସତ ନା ମିଛ, ଏବଂ କଥା ପଏଣ୍ଟକୁ ଆସୁନାହିଁ। ମୁଁ ଖାଲି କେବଳ ଜାଣିବା ପାଇଁ ଚାହୁଁଥିଲି ଏ ଲୋକଟି କିଏ, ଭୂତ ପ୍ରେତ ଚେରଗୁଣି ନା କ'ଣ, ଏ ଲୋକଟି କିଏ? ଏବଂ ଆଜି କଥା ବାହାରକୁ ଆସିଲା।
କିନ୍ତୁ ସିବିଆଇ ଦେଖିବା ତ ଆରମ୍ଭରୁ ତାଙ୍କୁ ଡାକି ନଥିଲା, ତାଙ୍କୁ ଉତ୍ତର ମାଗି ନଥିଲା, କିନ୍ତୁ ଆପଣ ଡକୁମେଣ୍ଟ ଆଣିଲା ପରେ ପୁଣି ସିବିଆଇର ଡକୁମେଣ୍ଟ, ସିବିଆଇ ତାପରେ ତତ୍ପର ହେଉଛି। ପ୍ରକୃତରେ କ'ଣ ପଲିଟିକାଲ ଚାପ ରହୁଛି କି?
ମୁଁ କହିପାରିବି ନାହିଁ ପଲିଟିକାଲ ଚାପ କ'ଣ ଅଛି କ'ଣ ନାହିଁ। ମୁଁ ଆଉ ଗୋଟିଏ ପ୍ରଶ୍ନ ମୋ ମନ ଭିତରେ ଉଙ୍କି ମାରୁଛି। Reserve bank guideline minimum 15% deposit କରିବ, ତାପରେ ତୁମେ ଲୋନ୍ ନେବ। ଏବଂ ଚୋର ଘର ସବୁଦିନ ଅନ୍ଧାର ନଥାଏ, ଚୋର ଦିନ ଦିନ ଧରା ପଡ଼େ। ଜଣେ ମୁଦାଲା ସ୍ୱୀକାର କଲେ ଯେ ଲକ୍ଷେ ଟଙ୍କା ଦେଇକି ମୁଁ ଗାଡ଼ି ଆଣିଲି। ପଜେରୋ କଷ୍ଟ ହେଉଛି 19,60,000 ଟଙ୍କା। ଡାଉନ୍ ପେମେଣ୍ଟ ଦେବା ପାଇଁ ଅଛି ତୁମକୁ 3,50,000 ଟଙ୍କା ମିନିମମ୍। ତୁମେ ଲକ୍ଷେ ଟଙ୍କା ଦେଇକି ଆଣିଲ, ତୁମେ ରିଜର୍ଭ ବ୍ୟାଙ୍କର ଉର୍ଦ୍ଧ୍ୱରେ। ବିଜୟ ବ୍ୟାଙ୍କ ଚୋର ନା ତୁମେ ଚୋର? ଏବଂ ୟୁକୋ ବ୍ୟାଙ୍କର ଟ୍ରାନ୍ସଫର ହେଲା ପଇସା ମନ୍ଥଲି ଇନଷ୍ଟଲମେଣ୍ଟ ବିଜୟ ବ୍ୟାଙ୍କକୁ, ଇଣ୍ଡସଇଣ୍ଡ ବ୍ୟାଙ୍କରୁ ଆସିଲା 19 ଲକ୍ଷ ଟଙ୍କା ଚେକ୍ ବିଜୟ ବ୍ୟାଙ୍କକୁ। ଏ ରହସ୍ୟ କ'ଣ? ସିବିଆଇ।
ଏହା ପୂର୍ବରୁ ମନ୍ତ୍ରୀ ସଞ୍ଜୟ ଦାସବର୍ମା କନକ ନ୍ୟୁଜ୍କୁ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଓଡ଼ିଶାର କୌଣସି ଗଣମାଧ୍ୟମ ଯେଉଁମାନେ 6 ଦିନ ଧରିକି ଖବରକୁ ପ୍ରକାଶ କରୁଛନ୍ତି, ପ୍ରଚାର କରୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ସେ କାଗଜର ଅଥେଣ୍ଟିସିଟି ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ପରୀକ୍ଷା ନିରୀକ୍ଷା କରିନାହାନ୍ତି।
ଆପଣ ଷ୍ଟଡି କଲେଣି କି ଶ୍ରୀଯୁକ୍ତ ଦାସ?
ଶୁଣନ୍ତୁ, ଷ୍ଟଡି କରିବା ପାଇଁ ବିଭିନ୍ନ ଏଜେନ୍ସି ଅଛି। ଏ କାଗଜଟି ଆପଣ ଟିକେ ପରୀକ୍ଷା କରିବେ ଏବଂ ଆଉ ଗୋଟିଏ କାଗଜ ଦେଇକି ଯାଉଛି ଯୋଉଟା ସେକେଣ୍ଡ ପେଜର।
ସେକେଣ୍ଡ ପେଜ, ଆପଣ ସମୁଦାୟ କେତୋଟି ପେଜର ଆ ଭିତରେ ୟୁଜ କରିଛନ୍ତି ଶ୍ରୀଯୁକ୍ତ ଦାସ?
ଏ ପେଜରଟିକି ମୁଁ ବିକିଦେଲି 27/7/2013ରେ ଏବଂ ବିକିଲା ପରେ ଆଉ ଗୋଟିଏ ପେଜର କିଣିଲି ଯାହାର ଗାଡ଼ି ନମ୍ବର ହେଲା OD 02K 001। ଏଇ ନମ୍ବରଟିକି, ଏ ଯୋଡ଼ିଏ ନମ୍ବର ମୋର ଯିଏ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ଯିଏ ମୋ ଥରୁ ଦି ଥର ବ୍ରହ୍ମଗିରିବାସୀ ଯେଉଁମାନଙ୍କୁ ଯାହାକୁ ଭୋଟ ଦେଇକିରି ପରାସ୍ତ କରିଛନ୍ତି, ସେ ଏ ନମ୍ବରଟି ଦେଖେଇଲେ। ମୁଁ ଏ ଯୋଡ଼ିଏ କାଗଜ ଆପଣଙ୍କୁ ଦେଇକି ଯାଉଛି। ଆପଣଙ୍କ ପାଖକୁ ଯେଉଁ ନେତାମାନଙ୍କର ଆପଣମାନେ ମୋ ବାବଦରେ ଅଭିଯୋଗ କରୁଛନ୍ତି, ଏ କାଗଜ ଯୋଡ଼ିକ ମୁଁ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ଆପଣଙ୍କର ଯେଉଁ ଗଣମାଧ୍ୟମ ଅଛି, ମୁଁ ଏ କାଗଜ ଯୋଡ଼ିକ ଆପଣଙ୍କୁ ଦେଇକି ଯାଉଛି, ଏ କାଗଜ ଯୋଡ଼ିକ ପରୀକ୍ଷା କରନ୍ତୁ।